ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁ 3ଟି ଜିଲ୍ଲା ଏବଂ 8ଟି ବ୍ଲକ ଅଛି, ଆଉ ସେ ପ୍ରଭାବିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ, ଏଥିରେ ଚୁଡ଼ା ଏବଂ ଗୁଡ଼ ଏବଂ ଯେଉଁଠି ଆବଶ୍ୟକ ହେଉଛି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବାଲେଶ୍ୱରରେ 16ଟି, ଭଦ୍ରକରେ 10ଟି ଓ ଯାଜପୁରରେ 3ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସମୁଦାୟ ପ୍ରାୟ 10,000 ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ 2 ଉଡ଼ି ଲେଖାଏଁ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଏବଂ ଆଜି ଏ ଗସ୍ତ କଲା ପରେ ପରିସ୍ଥିତିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ପାଖରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ କ୍ରମେ କିଛି ବନ୍ୟା ସମ୍ପର୍କିତ ଘୋଷଣା କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ବିଶେଷ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି, ଏ ରନ୍ଧା ଖାଦ୍ୟ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଦିଆଯିବ। ବିଶେଷ କରିକି ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି, ରାସ୍ତା ବି କିଛି ଘାଇ ହେଇ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି। କିଛି ଜାଗାରେ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଶୀଘ୍ର କିଭଳି ଭାବରେ ତା'ର ଆକଳନ କରି ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇଲା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଦିଆଯିବ ଏବଂ ରାସ୍ତାର ମରାମତି ସାଙ୍ଗରେ ସାଙ୍ଗରେ ଘର ସମ୍ପୂର୍ଣ୍ଣ ଯେଉଁଠି ଭାଙ୍ଗିଯାଇଛି ସେ ଲୋକମାନଙ୍କୁ ଘର ଦେବାର ବ୍ୟବସ୍ଥା କଥା ସରକାର ଚିନ୍ତା କରୁଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ଆଂଶିକ ଭାବରେ ଯଦି ଭାଙ୍ଗିଯାଇଛି ତା ଉପରେ ମଧ୍ୟ ତାର ମରାମତି ବା ରିପେୟାରିଂ କେମିତି ହେବ ସେ କଥାକୁ ରିପୋର୍ଟ ଆସିଲା ଉପରେ ତ୍ୱରିତ ପର୍ଯ୍ୟାୟରେ କରାଯିବ। ବିଶେଷ କରିକି ବନ୍ୟା ପ୍ରଭାବିତ ହୋଇଥିବା କାରଣରୁ ସେ ଗ୍ରାମ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସେଥିରେ ପ୍ରଭାବିତ ହେଇଛି, ଆଉ ସେଥିପାଇଁ ପାନୀୟ ଜଳର ବିଶୁଦ୍ଧକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିରେ ସ୍ଥାନୀୟ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ୟୁବ୍ ଥିଲା, ଯେଉଁଠି ଆମର ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ଅଛି ଏବଂ ପାନୀୟ ଜଳ ପାଇଁ ଯାହା ବି ବ୍ୟବସ୍ଥା ଅଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଶୁଦ୍ଧ ପାନୀୟ ଜଳ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।